ହନିଟ୍ରାପରେ ପାକ ରାଜନେତା। ନେତାଙ୍କୁ ଫସାଉଥିଲେ ନାମିଦାମୀ ଅଭିନେତ୍ରୀ ଓ ମଡେଲ। ସେନା ଓ ଆଇଏସ୍ଆଇଏସ୍ ବିରୋଧରେ ସଙ୍ଗୀନ ଅଭିଯୋଗ। ପାକ୍ ସେନାର ପୂର୍ବତନ ମେଜରଙ୍କ ଖୁଲାସା। ପାକିସ୍ତାନ ସେନା ଓ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ବିରୋଧରେ ସାଂଘାତିକ ଅଭିଯୋଗ। ପାକ୍ର ନାମିଦାମୀ ଅଭିନେତ୍ରୀ ଓ ମଡେଲଙ୍କ ସହାୟତାରେ ଦେଶର ରାଜନେତାମାନଙ୍କୁ କରାଯାଉଥିଲା ଟାର୍ଗେଟ। ହନିଟ୍ରାପ୍ ଦ୍ୱାରା ସେମାନଙ୍କୁ ଫସାଇ କରାଯାଉଥିଲା ବ୍ଲାକମେଲ। ଦେଶର ସୁରକ୍ଷା ଦାୟିତ୍ୱ ବୁଝୁଥିବା ସେନା ଓ ଆଇଏସ୍ଆଇର ଏଭଳି କାର୍ଯ୍ୟ ଏବେ ଯୋଗାଉଛି ବିଶ୍ୱବ୍ୟାପୀ ଚର୍ଚ୍ଚାର ଖୋରାକ। ପୂର୍ବତନ ସେନା ମୁଖ୍ୟ କମର ଜାଭେଦ ବାଜୱା ଏବଂ ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫେଇଜ୍ ହମିଦ ଏଥିରେ ଅଛନ୍ତି ସାମିଲ। ପାକ୍ ସେନାର ପୂର୍ବତନ ମେଜର ଆଦିଲ ରାଜାଙ୍କ କହିବା ଅନୁସାରେ, ଇସଲାମାବାଦ ସମେତ ଦେଶର ଅନ୍ୟ ପ୍ରମୁଖ ସ୍ଥାନରେ ରହିଛି ସେନା ଓ ଆଇଏସ୍ଆଇର ସେଫ୍ ହାଉସ୍। ସେଠାକୁ ନେତାଙ୍କୁ ଡକାଯାଇ କରାଯାଉଥିଲା ଅପ୍ୟାୟିତ। ଶଯ୍ୟା ସଙ୍ଗିନୀ ସାଜୁଥିଲେ ଅଭିନେତ୍ରୀ ଓ ମଡେଲ। ସେତିକି ନୁହେଁ, ସେହି ସମୟରେ ଅଶ୍ଳୀଳ ଭିଡିଓ ବି ହେଉଥିଲା ଉତ୍ତୋଳନ। ପରେ ନେତାମାନଙ୍କୁ ଭିଡିଓ କ୍ଲିପ୍ ପଠାଇ କରାଯାଉଥିଲା ବ୍ଲାକମେଲ। ଅଭିନେତ୍ରୀଙ୍କ ନାମ ସ୍ପଷ୍ଟ ଭାବେ ଖୁଲାସା କରିନାହାନ୍ତି ଆଦିଲ ରାଜା, କିନ୍ତୁ ସେମାନଙ୍କ ନାମର ଫାର୍ଷ୍ଟ ଲେଟରକୁ ନେଇ ଦେଇଛନ୍ତି ହିଣ୍ଟସ୍। ସେମାନେ ହେଲେ ଏମ୍ଏଚ୍, ଏମ୍କେ, କେକେ ଏବଂ ଏସ୍ଏ। ପାକିସ୍ତାନୀ ଗଣମାଧ୍ୟମରେ ଏମାନଙ୍କୁ ଯଥାକ୍ରମେ ମେହୱିଶ ହୟାତ, ମାହିରା ଖାନ, କୁବ୍ରା ଖାନ ଏବଂ ସଜଲ ଅଲି। କିଛି ଅଶ୍ଳୀଳ ଭିଡିଓ ବି ଲିକ୍ ହୋଇଛି। ଏହି ଚାରିଜଣ ଅଭିନେତ୍ରୀଙ୍କ ମଧ୍ୟରୁ ଦୁଇ ଜଣ ଆଦିଲ ରାଜାଙ୍କ ଅଭିଯୋଗକୁ କରିଛନ୍ତି ଖଣ୍ଡନ। ଏହାକୁ ଭିତ୍ତିହୀନ ଦର୍ଶାଇବା ସହ ଆଇନଗତ ପଦକ୍ଷେପ ନେବାକୁ ଦେଇଛନ୍ତି ଚେତାବନୀ। ଆଦିଲ ରାଜା ନିଜ ସୋସିଆଲ ସାଇଟ୍ରେ ଜାରି କରିଛନ୍ତି ଭିଡିଓ ମେସେଜ, ଯେଉଁଥିରେ ଜଣାଇଛନ୍ତି, ପାକ୍ ସେନା ନିଜ ଦେଶର ନେତାଙ୍କୁ ହନି ଟ୍ରାପ୍ ଦ୍ୱାରା ଫସାଉଛି। ବାଜୱା ଓ ଲେଫ୍ଟନାଣ୍ଟ ଜେନେରାଲ ହମିଦ ବି ଏଥିରେ ସମ୍ପୃକ୍ତ, ଯେଉଁମାନେ ଇମ୍ରାନ ଖାନଙ୍କୁ ଜିତାଇଥିଲେ, କିନ୍ତୁ ସମ୍ପର୍କ ବିଗିଡ଼ିବା ପରେ ତାଙ୍କୁ କରିଥିଲେ ଗାଦିଚ୍ୟୁତ। ଦିନ ଥିଲା ଆଦିଲ ରାଜା ଇମ୍ରାନଙ୍କର ଥିଲେ ଅତି ଘନିଷ୍ଠ। ଇମ୍ରାନଙ୍କ କହିବା ପରେ ରାଜା ପାକିସ୍ତାନର ନାଗରିକତା ଛାଡ଼ି ସ୍ଥାନାନ୍ତର ହୋଇଥିଲେ ବ୍ରିଟେନ। ସେଠାରୁ ସେ ଇମ୍ରାନଙ୍କ ସପକ୍ଷ ଏବଂ ବିରୋଧୀଙ୍କ ବିପକ୍ଷରେ ଜାରି କରୁଥିଲେ ପ୍ରୋପାଗଣ୍ଡା ଭିଡିଓ। ପୂର୍ବରୁ ପାକ୍ର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଲିକ୍ ହୋଇଥିଲା ଦୁଇଟି ଅଡିଓ। ଆଗାମୀ ଦିନରେ କିଛି ଭିଡିଓ ଟେପ୍ ବି ଲିକ୍ ହୋଇପାରେ। କିନ୍ତୁ ଇମ୍ରାନ ଏବଂ ତାଙ୍କ ଦଳ ପାକିସ୍ତାନ ତେହରିକ ଏ ଇନସାଫ ପିଟିଆଇ ଅଡିଓ ଟେପ୍କୁ ଦର୍ଶାଇଛନ୍ତି ନକଲି। ଏସବୁ ଘଟଣା ପରେ ଆଗକୁ ପାକ୍ ଜାତୀୟ ରାଜନୀତି ସାଂଘାତିକ ମୋଡ଼ ନେବ ବୋଲି କରାଯାଉଛି ଅନୁମାନ। Bureau report, Pramayee news 7.com।